କଂଗ୍ରେସରେ ପୁଣି ଗୋଷ୍ଠୀ କନ୍ଦଳ। ପିସିସି ସଭାପତିଙ୍କ ଉପରେ ବର୍ଷିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପିସିସି ସଭାପତିଙ୍କ ନେତୃତ୍ୱରେ ଦଳ ଭୁଷୁଡ଼ି ଗଲାଣି। ପୂର୍ବତନ ବିଧାୟକ କୈଳାସ କୁଲେସିକା ଯେଉଁ ଟଙ୍କା ନେବା ଅଭିଯୋଗ କରିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ବୋଲି ତାରା କହିଛନ୍ତି। ମୁଁ ଜଣେ ସିପାହୀ, ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବି। କଂଗ୍ରେସ ଦଳ ଛାଡ଼ିବି ନାହିଁ। ଦଳ କେମିତି ଆଗକୁ ବଢ଼ିବ ତା ପାଇଁ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ତାରା। ଏବଂ ସେପଟେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଦଳରେ ସମସ୍ତେ ମିଶିକି କାମ କରିବା କଥା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଦଳର ନେତାମାନେ ତା ଉପରେ ଧ୍ୟାନ ଦେବା କଥା। 15 ଦିନ ତଳେ ସବୁ ଠିକ୍ ଥିଲା, ଏବେ ବିରୋଧ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସୁର ରାଉତରାୟ।
କଂଗ୍ରେସ ଦିନକୁ ଦିନ ତଳକୁ ତଳୁ ଖସି ଯାଉଛି। ସମସ୍ତଙ୍କୁ ଏକଜୁଟ କରିବାର କର୍ତ୍ତବ୍ୟ କାହାର? ନିରଞ୍ଜନ ବାବୁଙ୍କର। ଜିଲ୍ଲାରେ ଯିଏ ବି ଏମ୍ପି ହଉ, ଯେକୌଣସି ଜିଲ୍ଲାରେ ଯିଏ ବି ଏମ୍ଏଲ୍ଏ ହଉ, ସେଇଟା ସଭାପତି ସଂଗଠନ ଦାୟିତ୍ୱ କାହାର? ସଭାପତି, ଜିଲ୍ଲା ସଭାପତିଙ୍କର। କାର୍ଯ୍ୟକ୍ରମ କିଏ କରୁଛି? ଜିଲ୍ଲା ସଭାପତି କରୁଛି। କେଉଁ ଏମ୍ଏଲ୍ଏ ସାଂସଦ କରୁନାହାନ୍ତି, ସହଯୋଗ କରୁଛନ୍ତି। କିନ୍ତୁ ଜିଲ୍ଲା ସଭାପତିମାନଙ୍କୁ ଯଦି ଉପେକ୍ଷିତ କରିକିରି, ସଂଗଠନକୁ ଯଦି ଉପେକ୍ଷିତ କରିକି ବ୍ୟକ୍ତିଗତ କୌଣସି ଲୋକ କେବେ ଏମ୍ଏଲ୍ଏ ଏମ୍ପି ହେଇପାରିନାହାନ୍ତି, ହେଇପାରିବେ ନାହିଁ। ମୋ ବିରୁଦ୍ଧ ଯେଉଁ ଚକ୍ରାନ୍ତ ଚାଲିଛି, ମୁଁ ତ କହିଛି ଦିଲ୍ଲୀ ଦରବାର ପହଞ୍ଚିବି।
କଂଗ୍ରେସ ଦଳରେ ମଝିରେ ମଝିରେ ଆମ ନିଜ ଭିତରେ ଟିକେ ଯଦି ଆମେ କେଞ୍ଚାକେଞ୍ଚି ନ ହଉ, ଆମକୁ ରାତିରେ ନିଦ ଭଲ ହୁଏନି। କଂଗ୍ରେସ ଦଳର ନେଚର ହେଉଛି ଏଇଆ। ଦିଲ୍ଲୀ କ'ଣ, ଏଠି କ'ଣ, ଦଳେ ଦଳ ନେତାଙ୍କ ନାଁରେ ନ ଗପିଲେ ସେ ଶୋଇପାରନ୍ତିନି। ସେ ଭାବି ପାରୁନାହାନ୍ତି କ'ଣ ପାଇଁ ତମେ ଗପୁଛ, କାହା ପାଇଁ ତମେ ଆଇଛ। ତେଣୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ମୋର ଅନୁରୋଧ, କୋଳେଇ ନିଅ ସମସ୍ତଙ୍କୁ ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ ଆଗରେ। ଏବଂ ଯେଉଁମାନେ ଗପୁଛ, ତମେ ଏଇନା ଆଉ କିଛି କରନି। ତମେ କାଲି ପର୍ଯ୍ୟନ୍ତ ଟେକୁଥିଲ, ଆଜି ଗନ୍ଧ ହେଉଛି କେମିତି? ତମେ ସେ ଗନ୍ଧକୁ ମାରି ଦଳଟା ବଞ୍ଚିବ ସେଥିପାଇଁ ଚେଷ୍ଟା କର।